ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର
ଅଧ୍ୟକ୍ଷ ରୂପେ ଅବସର ନେଇଛନ୍ତି। ଏ ଅବସରରେ ଆମ ସଭାପତିଙ୍କୁ
नो भवतर्यमा शन्नो इन्द्रो बृहस्पतिः।
ଅଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ମାନ୍ୟବର ବିଧାୟକ ଚିକିଟି ଏବଂ ଉପସ୍ଥିତ ଅଛନ୍ତି ଆମ ପରିଚାଳନା ସମିତିର ସମ୍ପାଦକ ମାନ୍ୟ ଶ୍ରୀଯୁକ୍ତ ନାରାୟଣ ପଣ୍ଡା, ବ୍ୟକ୍ତିଗତ ଭାବେ।
ମିଡ଼ିଆ ବନ୍ଧୁ, ଏ ସ୍କୁଲର 42 ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତିଥି ରୂପେ ପାଇ ଅତ୍ୟନ୍ତ ଆନନ୍ଦିତ। ଆମେ ତାଙ୍କୁ ନିମନ୍ତ୍ରଣ କରିବାରୁ ଯାଇଥିଲୁ, ସିଏ ସାଙ୍ଗେ ସାଙ୍ଗେ ସହମତି ପ୍ରଦାନ କରିଥିଲେ। ସେଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନୀଳକଣ୍ଠ ଶିଶୁ ମନ୍ଦିରର ଶିଶୁ ବିଦ୍ୟାଳୟ ରାଜ୍ୟର ଏକ ନମ୍ବର ଶିକ୍ଷା ଅନୁଷ୍ଠାନ। ପ୍ରତିବର୍ଷ ଏହି ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ରାଙ୍କ ହାସଲ କରନ୍ତି। ଶହ ଶହ ଛାତ୍ରଛାତ୍ରୀ ନିଟ୍
ଏପଟରୁ ହାତ ଶୁଭୁନି, ହାତ ଉଠୁନି। ଦୁଇ ହାତ ଆମେ ଉପରକୁ ଟେକିବା, ଭାରତ ମାତାକୁ ଟିକେ ପ୍ରାର୍ଥନା କରିବା। ବୋଲ ଭାରତ ମାତା କି ବନ୍ଦେ। ଆଜି ପବିତ୍ର ତିଥି 42ତମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠର ବାର୍ଷିକ ଉତ୍ସବ ପାଳନ ଅବସରରେ ଆମ ଗହଣରେ ଅଛନ୍ତି ଲୋକଙ୍କ ସରକାରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବିକାଶର ବିନ୍ଧାଣୀ, ଓଡ଼ିଶାର
ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନ ମନଃଷଷ୍ଠେନ୍ଦ୍ରିୟାଣି କର୍ମାଣି ପ୍ରକୃଷ୍ଟାନି କର୍ଷତି। ଭଗବାନଙ୍କର ନିଜ ଅଂଶ ଏ ଜୀବ ଯେତେବେଳେ ମାୟା କଳ୍ପିତ ହେଇଯିବ, ଅବିଦ୍ୟାରେ ଆଶ୍ରୟ ନେଇଯିବ, ସେତେବେଳେ ଆବଦ୍ଧ ହେଇଯାଏ ଏବଂ ଉଚିତ ବିଦ୍ୟା, ଯେଉଁ ବିଦ୍ୟା ବଳରେ ଏ ଜୀବ ମୁକ୍ତି ଲାଭ କରେ। ଏବଂ ଏ କଥାକୁ ପାଥେୟ କରି ସା ବିଦ୍ୟା ବିମୁକ୍ତେ ବିଷ୍ଣୁ ପୁରାଣର ନିଃସୃତ ଏ ବାଣୀକୁ, ଏ ମନ୍ତ୍ରକୁ ମର୍ମେ ମର୍ମେ ସାକାର କରିଥିବା, ଅନୁପାଳନ କରିଥିବା ଏ ବିଦ୍ୟା ମନ୍ଦିର, ଯେଉଁ ବିଦ୍ୟା ମନ୍ଦିର ସାରା ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ବଳିଷ୍ଠ ଉଦାହରଣ ଏବଂ ଏହାର ଶୈକ୍ଷିକ ବାତାବରଣ ସମସ୍ତଙ୍କ ପାଇଁ ଆକର୍ଷଣୀୟ। ତାର ଆଜି ସେ ବିଦ୍ୟା ମନ୍ଦିରର ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିରର ଆଜି ବାର୍ଷିକ ଉତ୍ସବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ହୃଦୟ।
ଆକର୍ଷଣ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ଫଳାଫଳ। +2 ସାଇନ୍ସ ବୋର୍ଡ ପରୀକ୍ଷାରେ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଏବଂ ରାଜ୍ୟରେ ଷଷ୍ଠ ସ୍ଥାନ ଅଧିକାର କରିଥିବା ଭଉଣୀ ଶ୍ରୀ ଅନିଶା ଦେବୀଙ୍କୁ ବର୍ତ୍ତମାନ ପୁରସ୍କାର ପ୍ରଦାନ କରାଯିବ। ଏହାପରେ +2 କମର୍ସ ଶ୍ରେୟାସୀ ଗୀତିରଞ୍ଜନୀ ଭଉଣୀ ଆସିବେ, ଷ୍ଟେଟ୍ ର୍ୟାଙ୍କ ଥାର୍ଡ। ଏହାପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ବେଷ୍ଟ ଗ୍ରାଜୁଏଟ୍ ୟୁନିଭର୍ସିଟି ଟପର ଭାବରେ କୃତିତ୍ୱ ହାସଲ କରିଛନ୍ତି ଶେଷଦେବ ଆଚାର୍ଯ୍ୟ ବର୍ତ୍ତମାନ ଆସିବେ। ମନୋନୀତ ହୋଇଛନ୍ତି ସୁଶ୍ରୀ ଆରାଧନା ସାହୁ। ଏହାପରେ AIIMS, All India Institute of Medical ସାଇନ୍ସରେ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଭାଇ ଭଉଣୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଶ୍ରାବଣୀ ଦାସ, ଆଶିଷ କୁମାର ନାୟକ, ଏମ୍ସ।
ଅଫ୍ ଟେକ୍ନୋଲୋଜି ଆଇଆଇଟିରେ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ। ଜୋରଦାର ସୈନିକ ତାଳି ଦେବା। ସଂସ୍କାର ରଞ୍ଜନ।
କଣ୍ଠ ନଗରର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର